କଟକର 11 ନମ୍ବର ୱାର୍ଡରେ ବିଜେଡି ପକ୍ଷରୁ ମିଶ୍ରଣ ପର୍ବ ସହିତ ଜୋରଦାର ପ୍ରଚାର କରାଯାଉଛି। କିଭଳି ଭାବେ ପ୍ରଚାର ଚାଲିଛି, ଏ ବାବଦରେ ଅଧିକ ସୂଚନା ନେଇଯିବା। ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ବିଭୂତି, କେମିତି ଦେଖୁଛନ୍ତି ପ୍ରଚାରକୁ, କେତେ ଜୋରଦାର କରାଯାଉଛି?
ଦେଖନ୍ତୁ ପ୍ରିୟରଞ୍ଜନ, ଇଏ ଗୋଟେ ବଡ଼ ଖବର। କଟକରେ ଯେତେବେଳେ ଏଠି ଗୋଟିକ ପରେ ଗୋଟିଏ ୱାର୍ଡରେ ବିଜେଡି ଦମ ଲଗେଇଛି ଏବଂ ଇଏ ହେଉଛି 11 ନମ୍ବର ୱାର୍ଡ, ଯେଉଁଠିକି ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଅଛନ୍ତି ଏବଂ କଟକ ମହାନଗର, କଟକ ମ୍ୟୁନିସିପାଲିଟି ଯେତେବେଳେ ଥିଲା ତାର ଚେୟାରମ୍ୟାନ୍ ଥିଲେ ଆଶୀର୍ବାଦ ବେହେରା ଏବଂ ସେ ମଧ୍ୟ ଅଛନ୍ତି। ଏବଂ ଏଠି ଏକ ମିଶ୍ରଣ ପର୍ବ ଚାଲିଛି, ଯାହାକି ଆପଣ ଦେଖୁଛନ୍ତି ଗୋଟେ ବଡ଼ କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମ ନିଶ୍ଚିନ୍ତ ରୂପେ ଯେତେବେଳେ ବିଜେଡି ଗୋଟିକ ପରେ ଗୋଟିଏ ward door to door campaign କରୁଛି ଏବଂ ଆମେ ଅନୁରୋଧ କରିବା ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁକି ତାଙ୍କର ପ୍ରତିକ୍ରିୟା ନେବାକୁ। ସାର୍, କ'ଣ କହିବେ, ଆଜି ଯେଉଁ ମିଶ୍ରଣ ପର୍ବ ଚାଲିଛି ଏବଂ ବିଜେଡି ସବୁ ୱାର୍ଡରେ ପ୍ରାୟ କଭରେଜ କରିସାରିଲାଣି କଟକ ସହରର?
ପ୍ରତ୍ୟେକ ୱାର୍ଡରେ ଆମର ପ୍ରାର୍ଥୀ ପ୍ରାର୍ଥୀମାନେ ଅଧିକରୁ ଅଧିକ ଭୋଟ ପାଇବେ। ମେୟର ସୁଭାଷ ସିଂ ହେଇସାରିଲେଣି ବୋଲି ଧରି ନିଅନ୍ତୁ ଏବଂ ନବୀନ ବାବୁଙ୍କର ଯେଉଁ ଶଙ୍ଖ ଚିହ୍ନର ବାର୍ତ୍ତା ଏବଂ ଶଙ୍ଖ ଚିହ୍ନକୁ ଲୋକେ ଆଶୀର୍ବାଦ କରିବେ ବୋଲି ନିଷ୍ପତ୍ତି ନେଇସାରିଛନ୍ତି। ଆଜି କଟକ ଜିଲ୍ଲାର ଉପସଭାପତି ନାରୀ ନେତ୍ରୀ ଶ୍ରୀମତୀ ଲୀଳାବତୀ ସାହୁ, ସେ ଆମ ସାଙ୍ଗରେ ମିଶ୍ରଣରେ ତାଙ୍କର ଶତାଧିକ କର୍ମୀମାନଙ୍କ ସହିତ ଆସିଛନ୍ତି ଏବଂ ସେମାନେ ଆମ ସାଙ୍ଗରେ ସାମିଲ ହେଉଛନ୍ତି ନବୀନ ବାବୁଙ୍କ ନୀତି ଆଦର୍ଶରେ।
ବାବୁ ପୂର୍ବତନ ଚେୟାରମ୍ୟାନ ମ୍ୟୁନିସିପାଲିଟିର ଏବଂ ତାଙ୍କର ଅନେକ ୱାର୍ଡରେ ଦବଦବା ରହିଥାଏ।
ତାଙ୍କର ସିଏ ଆମର ବଡ଼ ଭାଇ, ସିଏ ଯାହା ନିଷ୍ପତ୍ତି ଏବଂ ନେଉଛନ୍ତି ଆମେ ସେ କାର୍ଯ୍ୟକ୍ରମକୁ ନେଇ ଆଣି ଥଉଛୁ। ତେଣୁକରି ଆମେ ଉଭୟ ବଡ଼ ଭାଇ ଏବଂ ସାନ ଭାଇ ମିଳିମିଶି କାର୍ଯ୍ୟକ୍ରମ କରୁଛୁ ଏବଂ କଟକ ମ୍ୟୁନିସିପାଲ କର୍ପୋରେସନକୁ ବିଜୁ ଜନତା ଦଳ ଦଖଲ କରିବ।
ସାର୍, ଆପଣଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବେ ଏବଂ ନବୀନ ବାବୁ ଯେତେବେଳେ ପଞ୍ଚାୟତରେ ବହୁ ଭୋଟରେ ଜିତିଲେ 766 ଆସନ, କଟକ ମହାନଗର ନିଗମରେ ଆପଣ ହେଉଛନ୍ତି ସବୁଠୁ ପୁରୁଖା ନେତା, କେମିତି ଦେଖୁଛନ୍ତି ଏ ନିର୍ବାଚନ?
ଦେଖନ୍ତୁ, ଯେମିତି କହୁଛନ୍ତି ଯେ ପଞ୍ଚାୟତ ନିର୍ବାଚନରେ ବିଜେଡି ବହୁତ ରେଜଲ୍ଟ ଭଲ କଲା, 30 ଯାକ ଜିଲ୍ଲା ମଧ୍ୟ ହାସଲ କଲା, ସେମିତି ମୁଁ ଆଶା କରିବି ନିଶ୍ଚିତ ଭାବରେ କଟକରେ ଯେଉଁ 59ଟି ୱାର୍ଡ଼ ଅଛି କଟକ ମହାନଗର ନିଗମ, ଅନ୍ୟୁନ 50ଟି ସିଟ୍ ବିଜୁ ଜନତା ଦଳ ହିଁ ପାଇବ।
ଏବଂ ମେୟର ଆସନ କଥା?
ମେୟର ତ ନିଶ୍ଚିତ ଭାବରେ ସୁଭାଷ ସିଂ ପାଇବା କି ଟାଣୁଆ ନେତା, ଶ୍ରମିକ ନେତା, ଅଧିକା ସରକାର ଅଛନ୍ତି ବିଜେଡ଼ିର। ଆମେ ଯଦି ମେୟରକୁ ବିଜେଡ଼ିର ନ କରିବୁ ଆଉ କର୍ପୋରେଟରମାନଙ୍କୁ ବିଜେଡ଼ିର ନ ଆଣିବୁ, ତାହେଲେ କଟକ ସହରର ଉନ୍ନତି କେମିତି ହେବ?
ଅନେକ ୱାର୍ଡ ଅଛି ଯୋଉ ୱାର୍ଡରେ କି ଆପଣଙ୍କ କଥାରେ ହିଁ ଲୋକ ଭୋଟ ଦିଅନ୍ତି, ଆପଣଙ୍କର ବହୁ ବିଶ୍ୱାସ।
ନାଇଁ, ସେମିତି ନାଇଁ। ଏଠି ଶୁଣନ୍ତୁ, ଏଠି ନବୀନ ପଟ୍ଟନାୟକ ହେଉଛନ୍ତି ମେନ୍ ଲୋକ, ଯିଏକି ତାଙ୍କ ଚିହ୍ନ ହେଉଛି ଶଙ୍ଖ ଚିହ୍ନ। ଶଙ୍ଖ ଚିହ୍ନର ଯେଉଁ ମାରାତ୍ମ ମାନେ ଯାହା ମାହାତ୍ମ୍ୟ ରହିଛି, ନିଶ୍ଚିତ ଭାବରେ ସେଇଟା ଗ୍ରହଣୀୟ।
କ'ଣ କହିବେ ମ୍ୟାଡ଼ାମ, ଏ ୱାର୍ଡ ଆପଣ ନିର୍ବାଚିତ ହେବା ଲୋକଙ୍କୁ କ'ଣ ନିବେଦନ କରିବେ ଏବଂ ଆପଣଙ୍କ ସାଙ୍ଗରେ ଆଜି ଆଶୀର୍ବାଦ ବେହେରା, ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମଧ୍ୟ ଅଛନ୍ତି?
ତାଙ୍କର ତତ୍ତ୍ୱାବଧାନରେ ମୁଁ ଆଗକୁ ବଢ଼ିବାକୁ ଚାହୁଁଛି। ଆମ ଏଇ 11 ନମ୍ବର ୱାର୍ଡ଼ ନିଶ୍ଚୟ ଶଙ୍ଖ ଜିତିବ ଆଉ ଶଙ୍ଖ ବିପୁଳ ସଂଖ୍ୟାରେ ଜିତିବ ଆଉ ଆମର 11 ନମ୍ବର ୱାର୍ଡ଼ ନିଶ୍ଚୟ ସବୁଠୁ ସଂଖ୍ୟା ଗରିଷ୍ଠତା ହାସଲ କରିବ। ମୁଁ 11 ନମ୍ବର ୱାର୍ଡ଼ କର୍ପୋରେଟର ଆରତି ସାହୁ ନମସ୍କାର ଜଣାଉଛି, ସମସ୍ତଙ୍କୁ ଭୋଟ ଭିକ୍ଷା କରୁଛି।
କ'ଣ କହିବେ, ଆପଣ ଯେତେବେଳେ ଜଣେ ନିର୍ବାଚିତ ପ୍ରତିନିଧି ହେଇସାରିଛନ୍ତି ପଞ୍ଚାୟତ ନିର୍ବାଚନରେ ଜିଲ୍ଲା ପରିଷଦର ସଦସ୍ୟ ଭାବେ ଏବଂ ଏ ନିର୍ବାଚନକୁ କେମିତି ଦେଖୁଛନ୍ତି?
ଓଡ଼ିଶାର ବିକାଶ ଧାରାରେ ନବୀନ ପଟ୍ଟନାୟକ ଆଜି ସର୍ବାଗ୍ରେ ଅଛନ୍ତି ଏବଂ ବିକାଶ ଧାରାରେ ଯେଉଁ ବିରୋଧୀମାନେ ବିନାଶ କରିବାକୁ ଚେଷ୍ଟା କରୁଛନ୍ତି ଏବଂ ସହରାଞ୍ଚଳରେ ଆଜି ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି, ସେହି ପରିପ୍ରେକ୍ଷୀରେ ସେମାନେ ବୋଧହୁଏ ଆମର ଯେଉଁମାନେ ପ୍ରାର୍ଥୀ ହେଇଛନ୍ତି ସେମାନଙ୍କ ଛାଇ ବି ଛୁଇଁ ପାରିବେନି। ଇଏ ତ ଦୂରର କଥା, ସେମାନେ ନିର୍ବାଚନରେ ଆମ ସାଙ୍ଗରେ ପ୍ରତିଦ୍ୱନ୍ଦିତା କରିବା। ମୋତେ ଯାହା ଅନୁଭବ ହେଉଛି, କଟକ ମହାନଗରରେ ନିଶ୍ଚିତ ଭାବରେ ଆମର ମେୟର ପ୍ରାର୍ଥୀ ଜିତିବେ। ତା ସହିତ ଆମେ 100%, 100% ଆମର କର୍ପୋରେଟର ପ୍ରାର୍ଥୀମାନେ ଆମର ଜିତିବେ। ସେମାନେ ଯେଉଁ ବିନାଶର ବାଟ ଚେଷ୍ଟା କରୁଛନ୍ତି, ସେ ଅପଚେଷ୍ଟାରେ କେହି ସେଥିରେ ସାମିଲ ହେବେ ନାହିଁ।
ଧନ୍ୟବାଦ। ଆପଣ ଶୁଣୁଥିଲେ ଯେମିତିକି ଇଏ ପୁରା ଗୋଟେ ପରିବେଶ ଆସିଛି ଯେ କି ବିଜୁ ଜନତା ଦଳର ନେତାମାନେ ତାଙ୍କ ସପକ୍ଷରେ ଭୋଟ ଭିକ୍ଷା କରୁଛନ୍ତି ଏବଂ କଟକବାସୀ ତାଙ୍କ ସପକ୍ଷରେ।
ବିଜେଡ଼ିର ଏହି ମିଶ୍ରଣ ପର୍ବ କୋଉଠି ନା କୋଉଠି ଶୁଭ ସଂକେତ ମିଳୁଛି ଏବଂ ହେଭିୱେଟ୍ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମଇଦାନକୁ ଓହ୍ଲାଇଛନ୍ତି, ପ୍ରଚାର ମଇଦାନକୁ ବିଜେଡି ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରୁଛନ୍ତି। ବହୁତ ବହୁତ ଧନ୍ୟବାଦ। ବିଭୂତି ସାହୁ ଆମ ସହିତ ଯୋଡ଼ି ହୋଇଥିଲେ, କଟକ ଜୋନାଲ ହେଡ୍, ଏ ବାବଦରେ ସବିଶେଷ ଆମକୁ ସୂଚନା ଦେଉଥିଲେ।